ଆଜି ଜିକେ ପାର୍ଟରେ ଓଡ଼ିଶା ଜିକେରେ ଆସୁଥିବା ବିଭିନ୍ନ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ପ୍ରାୟ ସବୁ ପରୀକ୍ଷାରେ ନିଶ୍ଚିତ ପଡ଼ିଥାଏ କୋଶ୍ଚିନ୍। ଆଉ ଆପଣ ବି ଦେଖନ୍ତୁ, ନିଶ୍ଚୟ କୋଶ୍ଚିନ୍ ଏ ଭିତରୁ ଆସିଥିବ। ଦେଖନ୍ତୁ, କେଉଁଥିରୁ ପଡ଼େ ନା ଓଡ଼ିଶାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି, ବିଭିନ୍ନ ଜଳପ୍ରପାତ ତାଙ୍କର ନାମ ଓ ସେଗୁଡ଼ା କେଉଁ ଜିଲ୍ଲାରେ ଅବସ୍ଥାନ କରୁଛି। ତାହେଲେ ଓଡ଼ିଶାର ନଦୀବନ୍ଧ ଯୋଜନା ସବୁ କେଉଁ ନଦୀରେ ହେଇଛି ଆଉ ସେ ନଦୀବନ୍ଧ ଯୋଜନା ନାମ କ'ଣ ଆଉ କେଉଁ ଜିଲ୍ଲାରେ ଅବସ୍ଥିତ, ତାପରେ ଏମିତି ସବୁ ଦେଖିବା। ତାହେଲେ ପାଣି ସଂରକ୍ଷଣ କେନ୍ଦ୍ର, ତାହେଲେ ବାଘ କେଉଁଠି ରହୁଛନ୍ତି, ତାହେଲେ ସେ ଯେଉଁଠି ରହୁଛନ୍ତି ସେ ଅଭୟାରଣ୍ୟକୁ ସଂରକ୍ଷଣ କେନ୍ଦ୍ରର ନାଁ କ'ଣ। ତାପରେ ହେଉଛି ଓଡ଼ିଶାର ହ୍ରଦ କେତେଟା ଅଛି, ସେଗୁଡ଼ାକର ନାଁ ଆଉ କେଉଁ ଜିଲ୍ଲାରେ ଅଛି, ତାଙ୍କର ଲମ୍ବା କେତେ, ଲମ୍ବ କେତେ ଆଉ କ୍ଷେତ୍ରଫଳ କେତେ। ସେହିପରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଅଭୟାରଣ୍ୟ ବିଷୟରେ ପଢ଼ିବା, ଅଭୟାରଣ୍ୟ। ତାପରେ ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟ, ତାହେଲେ କେଉଁ ଜିଲ୍ଲା, ସମ୍ପ୍ରଦାୟ ଗୁଡ଼ିକର ନାଁ କ'ଣ, କେଉଁ ଜିଲ୍ଲାରେ ସେମାନେ ଅଛନ୍ତି, ସେଗୁଡ଼ାକ ବିଷୟରେ ପଢ଼ିବା। ତାହେଲେ ଏ କୋଶ୍ଚିନ୍ ଡିସ୍କସନ୍ କରିବା ଆଗରୁ ବା ଏଇ ବିଷୟବସ୍ତୁକୁ ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାହେଲେ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଆପଣମାନଙ୍କ ଭିତରୁ ଯାହାର ଇଚ୍ଛା ଅଛି ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ସର୍ଚ୍ଚ କରିକି ମହାକୁଡ଼ି ଏକାଡେମୀ, କିମ୍ବା ଆପଣ ମୁଁ ଡେସ୍କ୍ରିପସନ୍ରେ କ'ଣ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍କୁ ଟ୍ୟାପ୍ କରିକି ମଧ୍ୟ ଆପଣ ଜଏନ୍ ହେଇପାରିବେ। ତାହେଲେ ଯିବା ଆଜିର ଗୋଟେ ଆକର୍ଷଣ ବିଷୟବସ୍ତୁ ବା ମଜାଦାର ବିଷୟବସ୍ତୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆଗ ଓଡ଼ିଶାର ଜଳପ୍ରପାତ ବିଷୟରେ ଆଲୋଚନା କରିବା। ଜଳପ୍ରପାତ ଯେଉଁଟା କୁହାଯାଏ ଇଂଲିଶରେ ୱାଟରଫଲ୍। ତାହେଲେ ଆପଣମାନେ ଶୁଣିଥିବେ ବି କ'ଣ ଡୁଡୁମା ଜଳପ୍ରପାତ, ସେଇଟା କେଉଁଠି ଅଛି? କୋରାପୁଟ ଜିଲ୍ଲାରେ ଅଛି, କୋରାପୁଟ ଜିଲ୍ଲାରେ ଅଛି। ତାପରେ ଦେଖିବା ଆଉ ଗୋଟେ ହେଉଛି କେନ୍ତାମାରି ଜଳପ୍ରପାତ, ସେଇଟା ହେଉଛି ଫୁଲବାଣୀରେ ଅଛି, କନ୍ଧମାଳ ଜିଲ୍ଲା। କେଉଁ ଜିଲ୍ଲା? ଫୁଲବାଣୀ ଜିଲ୍ଲା ବୋଲି କୁହାହେଉଛି, ପ୍ରକୃତ କନ୍ଧମାଳ ଜିଲ୍ଲା। ଫୁଲବାଣୀ ଜିଲ୍ଲା ଯିଏ, କନ୍ଧମାଳ ଜିଲ୍ଲା ସିଏ। ପ୍ରଧାନ ପାଟ ହେଉଛି ଦେଓଗଡ଼ ଜିଲ୍ଲା। କେଉଁ ଜିଲ୍ଲା? ଦେଓଗଡ଼ ଜିଲ୍ଲା। ଖଣ୍ଡାଧାର ହେଉଛି କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ପୁତୁଳି କେଉଁଠି ଅଛି? କନ୍ଧମାଳ ଜିଲ୍ଲାରେ ଅଛି। ରାବଣଧାର କେଉଁଠି ଅଛି? କଳାହାଣ୍ଡି ଜିଲ୍ଲାରେ ଅଛି। ସାନ ଘାଗରା କେଉଁଠି ଅଛି? କେଉଁଝର ଜିଲ୍ଲାରେ ଅଛି। କାଗା କେଉଁଠି ଅଛି? କୋରାପୁଟ ଜିଲ୍ଲାରେ ଅଛି। ବଡ଼ ଘାଗରା ଜଳପ୍ରପାତ କେଉଁଠି ଅଛି? କେଉଁଝର ଜିଲ୍ଲାରେ ଅଛି। ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି। ଖୁମ୍ବା ବାଳଧାର ଜଳପ୍ରପାତ କେଉଁଠି ଅଛି? କଳାହାଣ୍ଡି ଜିଲ୍ଲାରେ ଅଛି। ଆଉ ହରିଶଙ୍କର ଜଳପ୍ରପାତ ମଧ୍ୟ କେଉଁଠି ଅଛି? ବଲାଙ୍ଗୀର ଜିଲ୍ଲାରେ ଅଛି। ଆପଣମାନଙ୍କ ସହିତ ଏବେ ମୁଁ ଓଡ଼ିଶାରେ ଥିବା ହ୍ରଦମାନଙ୍କ ବିଷୟରେ ଆଲୋଚନା କରିବି। ତାହେଲେ ସେ ହ୍ରଦ ଗୁଡ଼ିକର ନାଁ ଆଉ ସେମାନେ କେଉଁ ଜିଲ୍ଲାରେ ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ମାତ୍ର ଆମର ଜାଣିବା ଯେଉଁ କୋଶ୍ଚିନ୍ ଆସେ ପ୍ରାୟତଃ ତିନିଟା ହ୍ରଦ ବିଷୟରେ ଆସେ। ଦେଖନ୍ତୁ, ଅଂଶୁପା ହ୍ରଦ କେଉଁଠି? କଟକରେ ଅବସ୍ଥାନ କରୁଛି। ଏହାର ଲେନ୍ଥ ହେଲା 42 କିମି। ଚିଲିକା ହ୍ରଦ, ଆଉ ଏ ଅଂଶୁପା ହ୍ରଦ ହେଉଛି ଅଶ୍ୱଖୁରାକୃତି ହ୍ରଦ। ଚିଲିକା ହ୍ରଦ ହେଉଛି ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ଅବସ୍ଥାନ କରୁଛି। ଏହାର ଏରିଆ ହେଉଛି 515 ବର୍ଗ କିମି, 515 ବର୍ଗ କିମି। ଆଉ ସର ହ୍ରଦ ପୁରୀ ଜିଲ୍ଲାରେ ଅବସ୍ଥାନ କରୁଛି। ଏହାର ଏରିଆ ହେଉଛି 15 ବର୍ଗ କିମି ମାତ୍ର ଅଛି। ତାହେଲେ ହ୍ରଦ ବିଷୟରେ ଆପଣ ଜାଣିପାରିଲେ, ତିନିଟା ହ୍ରଦ ବିଷୟରେ ଆଲୋଚନା କଲା। ଏବେ ଯିବା, ଏବେ ଆଲୋଚନା କରିବା ଓଡ଼ିଶାର ସବୁ ବିଭିନ୍ନ ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ବୋଇଲେ ଆଉ କେଉଁ ଜିଲ୍ଲାରେ ଅଛି, ସେ ନଦୀବନ୍ଧ ଯୋଜନା ନାମ କ'ଣ? ଦେଖନ୍ତୁ, ଏଇଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ ପ୍ରତି ପରୀକ୍ଷାରେ। ଦେଖନ୍ତୁ, ଜିଲ୍ଲା ହେଉଛି ଅନୁଗୁଳ। ଅନୁଗୁଳ ଜିଲ୍ଲାରେ କ'ଣ ଅଛି ନା, ଅନୁଗୁଳ ଜିଲ୍ଲାର କେଉଁଠି ଅଛି? ରେଙ୍ଗାଳି ନଦୀବନ୍ଧ ଯୋଜନା ଅଛି। ତାହେଲେ କେଉଁ ନଦୀରେ ହେଇଛି? ବ୍ରାହ୍ମଣୀ ନଦୀ। ଅନୁଗୁଳ ଜିଲ୍ଲାର ବ୍ରାହ୍ମଣୀ ନଦୀରେ କ'ଣ ହେଇଛି? ରେଙ୍ଗାଲି ନଦୀବନ୍ଧ ଯୋଜନା ଅଛି। ତାହେଲେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ କ'ଣ ଅଛି? ସମ୍ବଲପୁର ଜିଲ୍ଲାର ମହାନଦୀରେ କେଉଁଠି ଅଛି? ମହାନଦୀରେ କେଉଁଠି ଅଛି? ହୀରାକୁଦ ନଦୀବନ୍ଧ ଯୋଜନା ଅଛି। ଆଉ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ନଦୀରେ କ'ଣ ଅଛି? ଇନ୍ଦ୍ରାବତୀ ନଦୀ ବନ୍ଧ ଯୋଜନା ବା ତାକୁ ପଟେରୁ ନଦୀବନ୍ଧ ଯୋଜନା କୁହାଯାଇଅଛି। କୋରାପୁଟ ଜିଲ୍ଲାର କୋଲା କ'ଣ ଅଛି? କୋଲାବ ନଦୀରେ, କେଉଁ ନଦୀରେ? କୋଲାବ ନଦୀରେ କ'ଣ ଅଛି? ଉପର କୋଲାବ ଯୋଜନା ଅଛି, ନଦୀବନ୍ଧ ଯୋଜନା ଅଛି। ସେହିପରି ମାଲକାନଗିରି ଜିଲ୍ଲାର ସିଲେରୁରେ କେଉଁଠି ଅଛି? ସିଲେରୁ ନଦୀରେ, କେଉଁ ନଦୀରେ? ସିଲେରୁ ନଦୀରେ ବାଲିମେଳା ଯୋଜନା ଅଛି, ବାଲିମେଳା ଯୋଜନା ଅଛି, ନଦୀବନ୍ଧ ଯୋଜନା ଅଛି। ସେହିପରି ମାଲକାନଗିରି ଜିଲ୍ଲାର କ'ଣ ମାଛକୁଣ୍ଡ ନଦୀରେ କେଉଁ ଯୋଜନା ଅଛି? ମାଛକୁଣ୍ଡ ଯୋଜନା ଅଛି। ଏମିତି କୋଶ୍ଚିନ୍ ଆସେ। ତାହେଲେ ଅନୁଗୁଳ ଜିଲ୍ଲାରେ ଥିବା ନଦୀବନ୍ଧ ଯୋଜନାଟି କ'ଣ ବୋଲି କୋଶ୍ଚିନ୍ ଆସିବ। କ'ଣ? ରେଙ୍ଗାଲି। ତାହେଲେ ରେଙ୍ଗାଲି ଯୋଜନା କେଉଁ ନଦୀରେ ହେଇଛି ବୋଲି କୋଶ୍ଚିନ୍ ଆସିପାରେ। କ'ଣ କହିବେ ଉତ୍ତର ଆପଣମାନେ? ବ୍ରାହ୍ମଣୀ। ତାହେଲେ ଆପଣଙ୍କୁ ଆସିବ ଇନ୍ଦ୍ରାବତୀ ଯୋଜନାର ଅନ୍ୟ ନାମ କ'ଣ? ପଟେରୁ ଯୋଜନା। ଏଇଟା କେଉଁ ନଦୀରେ ଅବସ୍ଥାନ କରୁଛି? ଇନ୍ଦ୍ରାବତୀ। ଆଉ କେଉଁ ଜିଲ୍ଲା କହିଲେ କ'ଣ କହିବେ ଆପଣମାନେ? କଳାହାଣ୍ଡି ବୋଲି କହିବେ। ଆଉ କଲାମ ନଦୀବନ୍ଧ ଯୋଜନାଟା କେଉଁ ଜିଲ୍ଲାରେ ଅଛି? କୋରାପୁଟ ଜିଲ୍ଲାରେ। ଆଉ କେଉଁ କଲା ମାନେ କଲାବ ନଦୀରେ କେଉଁ ନଦୀବନ୍ଧ ଯୋଜନା ଅଛି? କଲାବ ନଦୀରେ ଉପର କଲାବ ନଦୀବନ୍ଧ ଯୋଜନା ଅଛି। ଆଉ କେଉଁ ଜିଲ୍ଲାରେ ଅଛି? କୋରାପୁଟ। ତାହେଲେ ସେ ମାଛକୁଣ୍ଡଟା କେଉଁ ଜିଲ୍ଲାରେ ଅଛି? ମାଛକୁଣ୍ଡ ନଦୀବନ୍ଧ ଯୋଜନାଟା କେଉଁ ଜିଲ୍ଲାରେ ଅଛି? ମାଲକାନଗିରି ଜିଲ୍ଲାରେ ଅଛି।
କେଉଁ ନଦୀରେ ଅଛି? ମାଛକୁଣ୍ଡ ନଦୀରେ ଅବସ୍ଥାନ କରୁଛି। ତାହେଲେ ବୁଝିପାରିଲେ, ନଦୀବନ୍ଧ ଯୋଜନା ସରିଲା। ଏବେ ଆମେ ଓଡ଼ିଶାର କେତେକ ପ୍ରାଣୀ ସଂରକ୍ଷଣ କେନ୍ଦ୍ର, ପ୍ରାଣୀ ସଂରକ୍ଷଣ ବୋଲେ ଯେଉଁଠି ପ୍ରାଣୀମାନଙ୍କୁ ରଖାହେଇଛି, ସାଇତିକି ରଖାହେଇଛି ଭବିଷ୍ୟତ ପାଇଁ, ଯେଉଁମାନେ ବିଲୁପ୍ତ ହେଇଯାଉଛନ୍ତି। ଦେଖନ୍ତୁ, ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଶିମିଳିପାଳ ଅଭୟାରଣ୍ୟ। ତାହେଲେ ଶିମିଳିପାଳ ଅଭୟାରଣ୍ୟରେ କ'ଣ ରଖାହେଇଛି? ବାଘ ରଖାହେଇଛି। କ'ଣ ରଖାହେଇଛି? ବାଘ ରଖାହେଇଛି ଶିମିଳିପାଳ ଅଭୟାରଣ୍ୟରେ। କୋଶ୍ଚିନ୍ ଆସେ, ଶିମିଳିପାଳ ଅଭୟାରଣ୍ୟରେ କ'ଣ ଅଛନ୍ତି, କେଉଁ ଜୀବକୁ ରଖାଯାଇଛି? ବାଘ। ଏଇ କୋଶ୍ଚିନ୍ ଆସିବ, ଆପଣ କ'ଣ କହିବେ? ଯଦି ଦେଖିବା ଚନ୍ଦକା ଅଭୟାରଣ୍ୟ, ଯେଉଁଟା ଭୁବନେଶ୍ୱର ପାଖରେ ଅଛି, ସେଠି କ'ଣ ରଖାହେଇଛି, କାହିଁକି, କାହା ପାଇଁ ସଂରକ୍ଷଣ ରଖାହେଇଛି? ଚନ୍ଦକା ଅଭୟାରଣ୍ୟରେ କ'ଣ ସଂରକ୍ଷଣ ରଖାଯାଇଛି? ହାତୀ। କ'ଣ? ହାତୀ, ଏଲିଫେଣ୍ଟ। ଟିକରପଡ଼ା ସଂରକ୍ଷଣ କେନ୍ଦ୍ରରେ କ'ଣ ଅଛି ଆପଣ ଜାଣିଥିବେ, ସେଠି ଅଛି କୁମ୍ଭୀର। କ'ଣ? କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ଆଉ ଭିତରକନିକା ବଉଳା କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଯେଉଁ ଅଛି, ଭିତରକନିକାରେ କ'ଣ ଅଛି? ବଉଳା କୁମ୍ଭୀର ସଂରକ୍ଷଣ କରିକି ରଖାଯାଇଛି ସେଠି। ଆଉ ଗହିରମଥା ଅଭୟାରଣ୍ୟ, ଏଠୁ ବେଶୀ କ୍ୱେଶ୍ଚିନ୍ ଆସେ ଦେଖିବେ। ଗହିରମଥା ଅଭୟାରଣ୍ୟ କ'ଣ? ଏଠି କ'ଣ ରଖାଯାଇଛି? ଏଇଟା ସମୁଦ୍ରରେ। କେଉଁଠି? ସମୁଦ୍ରରେ। ଏ ଯେଉଁ ଗହିରମଥା ଅଭୟାରଣ୍ୟଟା ସମୁଦ୍ରରେ। କ'ଣ ଏଠି? କଇଁଛ, ଅଲିଭ ରିଡେଲ୍ କଇଁଛ ରଖାଯାଇଛି, ସଂରକ୍ଷଣକୁ ରଖାଯାଉଛି ସେଠି। ତାହେଲେ ଆପଣମାନେ ଜାଣିପାରିଲେ। ଏବେ ପଢ଼ିଲା ଆମେ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ବିଷୟରେ ପଢ଼ିଲା, ପ୍ରାଣୀମାନଙ୍କୁ ସଂରକ୍ଷଣ କରି କେଉଁଠି ରଖାହେଇଛି। ଏବେ ପଢ଼ିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଅଭୟାରଣ୍ୟ। କ'ଣ? ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି, କେଉଁ ଜିଲ୍ଲାରେ ଅବସ୍ଥାନ କରୁଛି? ମୟୂରଭଞ୍ଜ। ତାହେଲେ ଯେଉଁ ଶିମିଳିପାଳ ଅଭୟାରଣ୍ୟ କହିଲି ବାଘ ରଖାହେଇଛି, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ବୋଲି ପଚାରିଲେ। ଆଉ ଚନ୍ଦକା ଅଭୟାରଣ୍ୟ ଯେଉଁ ହାତୀ ରଖାହେଉଛି ବୋଲି କହିଲି, କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା ଜିଲ୍ଲାରେ ଅଛି। ତାହେଲେ ଗହିରମଥା ଅଭୟାରଣ୍ୟ ଯେଉଁ କହିଲି ଆମର କ'ଣ ରଖାହେଉଛି? ଅଲିଭ ରିଡେଲ୍ କଇଁଛ ଯେଉଁ ଅଛନ୍ତି, ଅଲିଭ ରିଡେଲ୍ କଇଁଛ ଯେଉଁ ଅଛନ୍ତି, କେଉଁ ଜିଲ୍ଲାରେ ସେଟା ଅଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ଅଛି ପଚାରିବ ଯଦି, ଗହିରମଥା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ାରେ ଅବସ୍ଥିତ। କ'ଣ ସେଠି ସଂରକ୍ଷଣ କରି ରଖାଯାଉଛି? ଅଲିଭ ରିଡେଲ୍ କଇଁଛ। ପଚାରିବ ଖୋର୍ଦ୍ଧା ଜିଲ୍ଲାରେ କେଉଁ ଅଭୟାରଣ୍ୟ ଅଛି? ଚନ୍ଦକା ଅଭୟାରଣ୍ୟ ଅଛି। ସେଠି କ'ଣ ରଖାଯାଉଛି ସଂରକ୍ଷଣ କରିକି? ହାତୀ ରଖାଯାଉଛି। ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଅଭୟାରଣ୍ୟ ନାମ କ'ଣ? ଶିମିଳିପାଳ ଅଭୟାରଣ୍ୟ। ସେଠି କ'ଣ ସଂରକ୍ଷଣ କରି ରଖାଯାଉଛି? ବାଘ ରଖାଯାଉଛି। କ'ଣ ରଖାଯାଉଛି? ବାଘ ରଖାଯାଉଛି। ଯଦି ପଚାରିବ ଅନୁଗୁଳ ଜିଲ୍ଲାରେ ଥିବା ଅଭୟାରଣ୍ୟର ନାମ କ'ଣ? ଟିକରପଡ଼ା। ସେଠି କ'ଣ ରଖାଯାଉଛି? କୁମ୍ଭୀର। କ'ଣ ରଖାଯାଉଛି? କୁମ୍ଭୀର ରଖାଯାଉଛି। ସେପଟେ ହେଉଛି ସମ୍ବଲପୁରରେ ଗୋଟେ କ'ଣ ଅଛି? ଉଷାକାଠି ସଂରକ୍ଷଣ କେନ୍ଦ୍ର ଅଛି। ଉଷାକାଠି ସଂରକ୍ଷଣ କେନ୍ଦ୍ର ଅଛି। ଉଷାକାଠି ସଂରକ୍ଷଣ କେନ୍ଦ୍ର ଅଛି ସମ୍ବଲପୁର ଜିଲ୍ଲାରେ ଅଛି। ଏବେ ଓଡ଼ିଶାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ବିଷୟରେ ଆଲୋଚନା କରିବା। କେଉଁ ଜିଲ୍ଲାରେ କେଉଁ ଆଦିବାସୀ ସବୁ ଅଛନ୍ତି? ଦେଖନ୍ତୁ, ସାନ୍ତାଳ, ଏମାନେ ହେଉଛନ୍ତି ଗୋଟେ ଆଦିବାସୀ ST, ସେମାନେ ମୟୂରଭଞ୍ଜ ଜିଲ୍ଲାରେ ବେଶୀ ପରିମାଣରେ ଅଛନ୍ତି। ସୌରା, ଏମାନେ କେଉଁଠି କେଉଁଠି ଅଛନ୍ତି? ଗଜପତିରେ ଅଛନ୍ତି, ଗଞ୍ଜାମରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ବରଗଡ଼ରେ ଅଛନ୍ତି। ସୌରା, ଏମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। କନ୍ଧ, ଏମାନେ ଅଛନ୍ତି କୋରାପୁଟରେ ଅଛନ୍ତି, ବୌଦ୍ଧରେ ଅଛନ୍ତି, କନ୍ଧମାଳରେ ଅଛନ୍ତି। କନ୍ଧମାଳ, ବୌଦ୍ଧ, କୋରାପୁଟରେ କେଉଁମାନେ ଅଛନ୍ତି? କନ୍ଧ ଆଦିବାସୀ। ତାପରେ ହେଉଛି ଘର ଅଛି କୋହ୍ଲ। କୋହ୍ଲମାନେ ଅଛନ୍ତି କେଉଁଠି? ବଲାଙ୍ଗୀରରେ ଅଛନ୍ତି, ବୌଦ୍ଧରେ ଅଛନ୍ତି, କନ୍ଧମାଳରେ ଅଛନ୍ତି। କନ୍ଧମାଳରେ ଅଛନ୍ତି କୋହ୍ଲ ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ସେମିତି ଦେଖିବା ବଣ୍ଡା, ବଣ୍ଡା ଜାତୀୟ ଆଦିବାସୀ ଭାଇ ଓ ଭଉଣୀମାନେ ଅଛନ୍ତି ମାଲକାନଗିରି ଜିଲ୍ଲାରେ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ବସତି ସ୍ଥାପନ କରୁଛନ୍ତି। ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସେ, ସାନ୍ତାଳମାନେ କେଉଁଠି ଅବସ୍ଥାନ କରନ୍ତି? ସାନ୍ତାଳମାନେ ମୟୂରଭଞ୍ଜ ଜିଲ୍ଲାରେ। ମନେକର ପଚାରିବ ସୌରାମାନେ ଏଇ ଭିତରୁ କେଉଁ ଜିଲ୍ଲାରେ ଅବସ୍ଥାନ କରନ୍ତି ନାହିଁ? ମନେକର ଦେଇଥିବ କ'ଣ କରନ୍ତି ନାହିଁ, ଗଜପତି ଦେଇଥିବ, ଗଞ୍ଜାମ ଦେଇଥିବ, ସମ୍ବଲପୁର ଦେଇଥିବ, ଆଉ ଗୋଟେ ବୌଦ୍ଧ ଦେଇଥିବ। ତାହେଲେ କେଉଁଠି ଅବସ୍ଥାନ କରନ୍ତି ନାହିଁ? ବୌଦ୍ଧରେ ଅବସ୍ଥାନ କରନ୍ତି ନାହିଁ। ଏମିତି କୋଶ୍ଚିନ୍ ସବୁ ଆସିବ। କନ୍ଧମାନେ କେଉଁଠି ଅବସ୍ଥାନ କରନ୍ତି ବୋଲେ କୋରାପୁଟ, ବୌଦ୍ଧ, କନ୍ଧମାଳ। ଆପଣ ଯଦି ଏଗୁଡ଼ାକ ପ୍ରାକ୍ଟିସ୍ କରିଦେବେ, ତାହେଲେ ୟାକୁ ନେଇକି ଯାହା କୋଶ୍ଚିନ୍ ଆଇଲେ ମଧ୍ୟ ତାର ଉତ୍ତର ଆପଣମାନେ ଦେଇପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କରିବା ଦ୍ୱାରା ମୁଁ କ'ଣ ନା ଏହାର ପରବର୍ତ୍ତୀ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ଏବେ ପ୍ରତିଦିନ ଅପଲୋଡ଼ ହେବ, ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପଳାଇବ। ଆଉ ଏ ପ୍ରାୟତଃ ଏଇ କୋଶ୍ଚିନ୍ ଯେଉଁ ଡିସ୍କସନ୍ ହେଉଛି, ଏଇ ଭିତରୁ ଏକା କୋଶ୍ଚିନ୍ ଆସେ। ମୁଁ ଡେସ୍କ ଫିଲ୍ଅପ୍ କୋଶ୍ଚିନ୍ କରୁନାହିଁ, କାହିଁକି ଡେସ୍କ ଫିଲ୍ଅପ୍ କଲେ ଅଧିକ ଜାଗା ଦରକାର ହେଉଛି, ଅଧିକ ସମୟ ଯାଉଛି। ମୁଁ ସେଥିପାଇଁ ଆପଣଙ୍କୁ ପୁରା ଟୋଟାଲ୍ ଡିସ୍କସନ୍ କରିଦେଉଛି ଟପିକ୍ ୱାଇଜ୍। ଏହାର ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ଗୋଟେ ଟପିକ୍କୁ ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି।